To your favorite channel. So friends, +2 second year political science MCQ discussion ଚାଲିଛି। ଆମେ ୟୁନିଟ୍ ୱାଇଜ୍ ପ୍ରୋଭାଇଡ଼ କରୁଛୁ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିସାରିଲେନି। ଯଦି ଆପଣମାନେ ଦେଖିନାହାନ୍ତି ହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ PDF ପାଇବା ପାଇଁ ଚାହୁଁଛନ୍ତି ହେଲେ ଆପଣମାନେ ଆମ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ରହିଛି। ସେଇ ଲିଙ୍କରେ ଆପଣମାନେ କ୍ଲିକ୍ କରି ସିଧା ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ପଳାଇବେ। ସେଠି ଯାଇକିନା ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନେବେ, ଯାହାଫଳରେ କି ଆପଣମାନେ ଏଇଭଳିଆ PDF freely access କରିପାରିବେ। ସୋ ଫ୍ରେଣ୍ଡସ୍, ଦେଖିବା ୟୁନିଟ୍ 1 ଏଇଟା ସରିଲେ କମ୍ପ୍ଲିଟ୍ ହେଇଯିବ MCQ ଗୁଡ଼ାକ। ଏହାପରେ 2 ମାର୍କିଆ, 3 ମାର୍କିଆ ନେକ୍ସଟ ଭିଡ଼ିଓରେ କରିବା। ତାପରେ ଆଉ ଅଲଗାଟା ମଧ୍ୟ କରିବା, ହିଷ୍ଟ୍ରି, ତାପରେ ଏଜୁକେସନ୍, ଇକୋନୋମିକ୍ସ ଏଗୁଡ଼ାକ ମଧ୍ୟ କରିବା। ଆମେ MIL ଓଡ଼ିଆର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଟପ୍ 15 ଯାଏଁ କମ୍ପ୍ଲିଟ୍ କରାଇ ସାରିଲେନି। ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ PDF access କରନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓକୁ ଡେରି ନକରି କ'ଣ କ'ଣ ରହିଛି ଦେଖିବା। ଆମେ ଲାଷ୍ଟ ଭିଡ଼ିଓରେ ଟପ୍ 50 ଯାଇ କମ୍ପ୍ଲିଟ୍ କରିସାରିଛେ। ଏଇଟା ରହିଛି ସେକେଣ୍ଡ ଭିଡ଼ିଓ। ଦେଖିବା 51ରେ କ'ଣ କ'ଣ କେତେଟା ରହିଛି ଦେଖିବା। 51 ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, କେଉଁ ତତ୍ତ୍ୱର ଲକ୍ଷ୍ୟ ଶ୍ରେଣୀ ବିହୀନ ସମାଜ ଗଠନ କରିବା? କେଉଁ ତତ୍ତ୍ୱର? ଏହାର ଆନ୍ସର ରହିଛି MCQ ଗୁଡ଼ାକର ଅପସନ୍ 1 ହେବ ଆନ୍ସର, ମାର୍କ୍ସବାଦୀ ତତ୍ତ୍ୱ, 51। ନେକ୍ସଟ 52, ଜଣେ ଲୋକ ଗୋଟିଏ ଭୋଟ କେଉଁ ଗଣତନ୍ତ୍ରର ମୂଳ ଆଧାର ଅଟେ? ରାଜନୈତିକ ଗଣତନ୍ତ୍ର, ଅପସନ୍ 1 ହିଁ ହେବ ଆନ୍ସର 52ର ମଧ୍ୟ। ନେକ୍ସଟ 53, ଭୋଟ ମୋଟ ଘରୋଇ ଉତ୍ପାଦ GDP ଓ କ୍ରୟ ଶକ୍ତି ସମତୁଲ୍ୟତା 111 ଆଧାରରେ 2017 ମସିହା ସୁଦ୍ଧା ଭାରତ ବିଶ୍ୱର ଶ୍ରେଷ୍ଠ 10 ଗୋଟି ଧନୀ ରାଷ୍ଟ୍ରଙ୍କ ମଧ୍ୟରେ କେଉଁ ସ୍ଥାନ ଲାଭ କରିଛି? ତୃତୀୟ ସ୍ଥାନ, ଅପସନ୍ 1 ହିଁ ହେବ ଆନ୍ସର 53। ନେକ୍ସଟ 54 ରହିଛି, ଅର୍ଥନୈତିକ ଦୃଷ୍ଟିକୋଣରୁ ସାରା ବିଶ୍ୱରେ କେଉଁ ରାଷ୍ଟ୍ର ହେଉଛି ଦ୍ୱିତୀୟ ସର୍ବବୃହତ୍ ଅସମ ଦେଶ? ଭାରତ, ଅପସନ୍ 1 ହିଁ ହେବ। ନେକ୍ସଟ, ଅର୍ଥନୈତିକ ଅସମତାକୁ ଦୂର କରିବା ନିମନ୍ତେ ନିମ୍ନୋକ୍ତ କେଉଁଟି ବଳିଷ୍ଠ ପଦକ୍ଷେପ? ଏହାର ଆନ୍ସର ହେବ ବଜାର ମୌଳବାଦର ପ୍ରତ୍ୟାଖ୍ୟାନ, ଶକ୍ତିଶାଳୀ ଉଚ୍ଚବର୍ଗଙ୍କ ସ୍ୱତନ୍ତ୍ର ସୁବିଧାକୁ ବିରୋଧ, ଅସମତା ବୃଦ୍ଧିରେ ସହାୟକ ବ୍ୟବସ୍ଥା ଓ ନୀତିର ପରିବର୍ତ୍ତନ, ଉପରୋକ୍ତ ସମସ୍ତ। ଏହାର ଆନ୍ସର ହେବ ଉପରୋକ୍ତ ସମସ୍ତ। ନେକ୍ସଟ 56 ରହିଛି, 2021-11 ମସିହା ଜନଗଣନା ଅନୁସାରେ ଭାରତରେ ପୁରୁଷ ସ୍ୱାକ୍ଷରତା ସଂଖ୍ୟା କେତେ? 56ର ଆନ୍ସର ରହିଛି 82.14, ଅପସନ୍ 1 ହେବ ଆନ୍ସର। ନେକ୍ସଟ 56 ଦେଖିବା, 57, ସରି ଫ୍ରେଣ୍ଡସ୍, 57 ଦେଖିବା। 2011 ମସିହା ଜନଗଣନା ଅନୁସାରେ ଭାରତରେ ନାରୀ ସ୍ୱାକ୍ଷର ସଂଖ୍ୟା କେତେ? 57ର ଆନ୍ସର ରହିଛି 65.46 ପଏଣ୍ଟ। ନେକ୍ସଟ 58, 1993 ମସିହାର 73ତମ ଓ 74ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାରେ ମହିଳାମାନଙ୍କ ପାଇଁ କେତେ ପ୍ରତିଶତ ସ୍ଥାନ ସଂରକ୍ଷଣ କରାଯାଇଛି? ଏହାର ଆନ୍ସର ହେବ ଅପସନ୍ 1, 33%। ନେକ୍ସଟ 59 ଦେଖିବା, ନକ୍ସଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା? ମେ 2025, 1963 ମସିହାରେ, ଅପସନ୍ 1 ହେବ ଆନ୍ସର। 59ର ଆନ୍ସର ହେବ ଅପସନ୍ 1। ନେକ୍ସଟ, କେଉଁ ଆନ୍ଦୋଳନରୁ ନକ୍ସଲବାଦ ସୃଷ୍ଟି? ଏହାର ଆନ୍ସର ହେବ 60ର ଆନ୍ସର ରହିଛି କୃଷକ ଆନ୍ଦୋଳନ, ଅପସନ୍ 1। ନେକ୍ସଟ 61, ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ? ଚାରୁ ମଜୁମଦାର, ଆନ୍ସର ରହିଛି ଅପସନ୍ ବି 2। କେଉଁ ମସିହା କେଉଁ ଅଞ୍ଚଳକୁ ଦ୍ୱିତୀୟ ନକ୍ସଲବାରୀ ବୋଲି ବିବେଚନା କରାଯାଏ? ମଧ୍ୟପ୍ରଦେଶ ଓ ଛତିଶଗଡ଼କୁ। ନେକ୍ସଟ ଦେଖିବା 63, କେଉଁ କାରଣରୁ ମଧ୍ୟପ୍ରଦେଶ ଓ ଛତିଶଗଡ଼ଠାରେ ନକ୍ସଲ ବିଦ୍ରୋହ ଆରମ୍ଭ ହୋଇଥିଲା? ରାଜା ପ୍ରବୀର ଚନ୍ଦ୍ର ଭଞ୍ଜଦେଓଙ୍କ ହତ୍ୟା ଯୋଗୁଁ, 63। ନେକ୍ସଟ ଦେଖିବା 64, ଦକ୍ଷିଣ ଓଡ଼ିଶାର କେଉଁ ସବ୍ ଡିଭିଜନରେ ଖାଦ୍ୟ ମୁକ୍ତି ଫୁଡ୍ ଫ୍ରିଡମ୍ ନାମରେ ଆଦିବାସୀମାନେ ସଂଗଠିତ ହୋଇ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ? ଗୁଣପୁରଠାରେ, ଅପସନ୍ 1। ନେକ୍ସଟ, କିଏ ଓଡ଼ିଶାରେ ନକ୍ସଲ ଆନ୍ଦୋଳନକୁ ଗତିଶୀଳ ତଥା ବ୍ୟାପକ କରାଇବାରେ ପ୍ରମୁଖ ନେତା ଥିଲେ? ଏହାର ଆନ୍ସର ରହିଛି ନାଗଭୂଷଣ ପଟ୍ଟନାୟକ, ଅପସନ୍ 1। ନେକ୍ସଟ 66, କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? ଆଞ୍ଚଳିକ ଉତ୍କର୍ଷତା। 66, ସରି ଫ୍ରେଣ୍ଡ, 66ର ଆନ୍ସର ରହିଛି ଅପସନ୍ 2, ଆଞ୍ଚଳିକତାବାଦ। ମୁଁ ଭୁଲରେ ଆଞ୍ଚଳିକ ଉତ୍କର୍ଷତା କହିଦେଲି। ନେକ୍ସଟ, ଭାରତରେ କୌଣସି ବ୍ୟକ୍ତି ପଢ଼ି ଓ ଲେଖିପାରିଲେ ତାକୁ କ'ଣ କୁହାଯାଏ? ଶିକ୍ଷିତ ବା ସ୍ୱାକ୍ଷର, ଅପସନ୍ ଥାର୍ଡ଼ I ହେବ। ନେକ୍ସଟ 68 ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସମାଜର ଏକ ଲକ୍ଷଣ ନୁହେଁ? ମୁକ୍ତ ସମାଜ ତ ଲକ୍ଷଣ, ଆଇନର ଶାସନ ବି ଲକ୍ଷଣ, ସହନଶୀଳତା ବି ଲକ୍ଷଣ। ହେଲେ ଲକ୍ଷଣ ନୁହେଁ ମୌଳିକ ଅସମାନତା ରହିବା ଦରକାର। ଲୋକମାନଙ୍କର ଜୀବନଯାପନ କ୍ଷେତ୍ରରେ ଅସମାନ ରହିଲେ ଗଣତାନ୍ତ୍ରିକ ଲକ୍ଷଣ ନୁହେଁ ସେଇଟା, ସବୁଥିରେ ସମାନ ରହିବା ଦରକାର। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ? ସମାନତା ଆହ୍ୱାନ ନୁହେଁ।
ଫୋର୍ଥ ପଏଣ୍ଟ ହେବ। ଭାରତୀୟ ଦଳୀୟ ବ୍ୟବସ୍ଥାରେ ନିମ୍ନଲିଖିତ କେଉଁ ଉପାଦାନଟି ମୁଖ୍ୟ ରୂପ ଉଭା ହୋଇଛି? ମେଣ୍ଟ ରାଜନୀତି। ନେକ୍ସଟ, ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କାହା ମାଧ୍ୟମରେ ନିଜର ନୀତି, ଆଦର୍ଶ ଓ କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜଣାଇଥାନ୍ତି? ନିର୍ବାଚନ ଇସ୍ତାହାରରେ। ନେକ୍ସଟ, 72 ଦେଖିବା। କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ? ଉପରୋକ୍ତ ସମସ୍ତ। ନେକ୍ସଟ, କେଉଁ ବର୍ଷ ଭାରତୀୟ ଜନସଂଘ ଭାରତୀୟ ଜନତା ଦଳ ବିଜେପି ନାମରେ ନୂତନ ଭାବେ ବିକଶିତ ହେଲା? 1980 ମସିହାରେ। ନେକ୍ସଟ, ନିମ୍ନୋକ୍ତ ଦଳମାନଙ୍କ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ବହୁଜନ ସମାଜ ପାର୍ଟି ଜାତୀୟ ଦଳ। କେଉଁ ମସିହା କେଉଁ ସମ୍ବିଧାନ ସଂଶୋଧନ ଭାରତରେ ଦଳବଦଳକୁ ପ୍ରତିରୋଧ କରିଛି? 42ତମ ସମ୍ବିଧାନ। 75ର ଆନ୍ସର ଅଛି 52ତମ ସମ୍ବିଧାନ। ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? 1885 ମସିହାରେ। ନେକ୍ସଟ, ଭାରତରେ କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି? ବହୁଦଳୀୟ। କଂଗ୍ରେସର ନିର୍ବାଚନୀ ଚିହ୍ନ ଓ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଅଟେ? ହାତ ଓ ପଦ୍ମ। ନେକ୍ସଟ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠା ହୋଇଥିଲା? 1926 ମସିହାରେ। ନେକ୍ସଟ, ପଶ୍ଚିମବଙ୍ଗ କେଉଁ ଦଳ ଦୀର୍ଘ ବର୍ଷ ହେଲା ଶାସନ ଦାୟିତ୍ୱରେ ରହିଆସିଥିଲା? କମ୍ୟୁନିଷ୍ଟ ବାମ ମେଣ୍ଟ ଦଳ। ନେକ୍ସଟ, 82 ଦେଖିବା। ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ଭାରତୀୟ ଜାତୀୟ କଂଗ୍ରେସ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ ନୁହେଁ? AIADMK ଏଟା ହେଉଛି ଆଞ୍ଚଳିକ ଦଳ, ଜାତୀୟ ଦଳ ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ବିଜେପି ହେଉଛି ଜାତୀୟ ଦଳ। ନେକ୍ସଟ, କାହା ମତରେ ରାଜନୈତିକ ଦଳଗୁଡ଼ିକ ଆଧୁନିକ ରାଜନୀତିର ଜୀବନ ରେଖା? ସିଗମଣ୍ଡ ନ୍ୟୁମାନଙ୍କ ଦ୍ୱାରା। କାହା ମତରେ ରାଜନୈତିକ ଦଳ ନାହିଁ ଗଣତନ୍ତ୍ର ନାହିଁ? ମୁନରୋ। 85ର ଆନ୍ସର ହେବ ମୁନରୋ। ନେକ୍ସଟ, 86 ଦେଖିବା। କାହା ମତରେ ଜାତି ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ? ଜୟପ୍ରକାଶ ନାରାୟଣଙ୍କ ଦ୍ୱାରା। ଏଇଟା ରହିଛି ଡ୍ୟାସ୍ ଫିଲ୍ଅପ୍ ଗୁଡ଼ାକ ରହିଛି ଫ୍ରେଣ୍ଡସ୍, ଦେଖିବା, ଟିକେ ଟିକେ ଆଲୋଚନା କରିଦେବା ଏଇଟା ମାନଙ୍କୁ ମଧ୍ୟ। ଆନ୍ସର ରହିଛି, ଆପଣମାନେ ଦେଖିପାରୁଥିବେ, ଏଠି ଆନ୍ସର କି ମଧ୍ୟ ରହିଛି ଏଇ ଡ୍ୟାସ୍ ଫିଲ୍ଅପ୍ର। ଦେଖିବା, ଆନ୍ସର ତ ଉପରେ ରହିଛି, ଆପଣମାନେ ଡାଉନଲୋଡ଼ କରିସାରିଲା ପରେ ଏଟାକୁ ମଧ୍ୟ ପ୍ରାକ୍ଟିସ୍ କରିଦେବେ। ଏଠି ରହିଛି 20ଟା ଖଣ୍ଡେ ରହିଛି ଡ୍ୟାସ୍ ଫିଲ୍ଅପ୍। ଏଠି ତାର ଆନ୍ସର ଗୁଡ଼ାକ ରହିଛି। ଯେଉଁଟା ଆମେ MCQରେ କଲୁ, ସେଟା ମାନେ ହିଁ ଏଟାରେ ରହିଛି। ଆପଣମାନେ ଭଲସେ ଏହାକୁ ପଢ଼ାପଢ଼ି କରନ୍ତୁ। ତାପରେ ବ୍ରହ୍ମ ସଂଶୋଧନ ମଧ୍ୟ ରହିଛି, ଭୁଲ ଥିବ ଆପଣମାନେ ତାକୁ ଠିକ୍ କରିକିନା ଲେଖିବେ, ତାହା ରହିଛି। ଏହାପରେ ନେକ୍ସଟ ଭିଡ଼ିଓରେ ଆପଣମାନେ 2 ମାର୍କିଆ, 3 ମାର୍କିଆ ପାଇପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ଆପଣମାନେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସୋ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ପୁଣି ଏକ ନୂଆ କ୍ଲାସ୍ରେ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।